ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଇଣ୍ଡିଆ ଓ ପାକିସ୍ତାନ ଭିତରେ ଆମର ଯୁଦ୍ଧ ଷ୍ଟାର୍ଟ ହେଇଗଲାଣି। ଭାରତ ପାକିସ୍ତାନ ଉପରେ କରିଛି ଅପରେସନ୍ ସିନ୍ଧୁ। ବହୁତ ଲୋକ ଜାଣିପାରୁନାହାନ୍ତି ଅପରେସନ୍ ସିନ୍ଧୁ କ'ଣ ଆଉ କାହିଁକି ନାଁ ଦିଆଗଲା ଅପରେସନ୍ ସିନ୍ଧୁ। ଆକ୍ଚୁଆଲି ଆମର ଯେଉଁ କାଶ୍ମୀରର ପେହେଲଗାମରେ ଆତଙ୍କବାଦୀମାନେ ଆମର ଇଣ୍ଡିଆନ୍ ଭାଇମାନଙ୍କୁ 26-27 ଜଣ ଭାଇଙ୍କୁ ଯେଉଁ ମାରି ଦେଇଥିଲେ, ଯେତେବେଳେ ମାଇଲେ, ସେମାନେ ନର୍ମାଲ ତାଙ୍କୁ ମାଇଲେନି। ଫାଷ୍ଟ ଧର୍ମ ପଚାରିଲେ। ପଚାରିକି ସ୍ତ୍ରୀ ଲୋକମାନଙ୍କୁ ନ ମାରିକି ତାଙ୍କ ହଜବେଣ୍ଡମାନଙ୍କୁ ମାଇଲେ। ନା, ଭାରତରେ ହିନ୍ଦୁ ନାରୀର ପରିଚୟ ହେଉଛି ସିନ୍ଦୁର। ସେଇ ସିନ୍ଦୁରକୁ ଆମର ଆତଙ୍କବାଦୀମାନେ ସେଇ ସ୍ତ୍ରୀ ଲୋକମାନଙ୍କ ସିନ୍ଦୁରକୁ ପୋଛି ସେ ଭାଇମାନଙ୍କୁ ହତ୍ୟା କରି ତାଙ୍କ ସ୍ତ୍ରୀମାନଙ୍କୁ ବିଧବା ସଜେଇ ଦେଇଥିଲେ। ଭାରତ ତାର ବଦଲା ନେଇଛି। ସେ ଯେଉଁ ଫାଷ୍ଟ ଅପରେସନ୍ କରିଛି ବା ଫାଷ୍ଟ ଆଟେମ୍ପ୍ଟ ନେଇଛି ପାକିସ୍ତାନ ଉପରେ, ଯେଉଁ ସକ୍ସେସ୍ ବି ହେଇଛି, ତା ନାଁ ଦେଇଛି ଅପରେସନ୍ ସିନ୍ଧୁ। ଇଏ 2025 ହେଲା, ଆଗ ଯୁଗ ଗଲାଣି। ଇଏ ହେଲା ମୋଦି ସରକାର। ଆଗରୁ କିଏ ଥିଲେ? ବର୍ତ୍ତମାନ ହେଲେ ମୋଦି ସରକାର। ହଁ, ଗୋଟେ ଗାଲକୁ ମାରିବ, ଆଉ ଗୋଟେ ଗାଲ ଜମା ଦେଖାହବନି। ହଁ, ଆମେ ଯଦି ଠିକ୍ ଅଛୁ, ଗୋଟେ ଗାଲକୁ ମାରିଲେ ଆମେ 10ଟା ଚାପୁଡ଼ ସେଇଠି ମାରିକି ଆସିବୁ, ଯଦି ଠିକ୍ ଅଛୁ। ଆଉ ତମମାନେ ଯୁଦ୍ଧ କରିବ, ଆମମାନେ ଚୁଡ଼ି ଧରିକି ବସିବୁ ମରିବୁ ବୋଲିକି? ଆଉ ନା ନା, ସେମିତି ହେଇପାରିବ।